ପ୍ରତ୍ୟେକ ବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ କଟକ ଜିଲ୍ଲା ବାଙ୍କିରେ ବଡ଼ ଧୁମଧାମରେ ପାଳନ କରିଛନ୍ତି କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମା ଉତ୍ସବ। ଗତକାଲି ସକାଳୁ ସକାଳୁ ମା ବୃନ୍ଦାବତୀଙ୍କ ନିକଟରେ ଭଲ ବର ସାଙ୍ଗକୁ ପରିବାରର ସୁଖ ସମୃଦ୍ଧି ପାଇଁ କରିଛନ୍ତି ପୂଜା ଅର୍ଚ୍ଚନା। ସେପଟେ ପୂର୍ବ ରୀତିନୀତି ଓ ପରମ୍ପରା ଅନୁଯାୟୀ ପ୍ରଥମେ ସୂର୍ଯ୍ୟ ପୂଜା କରିବା ପରେ ସମସ୍ତ କୁଆଁରୀ ଝିଅମାନେ ଏକାଠି ହୋଇ ଖଇକଉଡ଼ି ଖେଳ ଖେଳିଥିଲେ ଏବଂ ସନ୍ଧ୍ୟାରେ ଚାନ୍ଦକୁ ପୂଜା କରିବାର ବିଧି ବ୍ୟବସ୍ଥା ରହିଥିଲା ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବିଶ୍ୱାସ ରହିଛି, ଯଦି ଚାନ୍ଦକୁ ପୂଜା କରି ତାଙ୍କୁ ସନ୍ତୁଷ୍ଟ କରାଯାଏ, ଚାନ୍ଦ ଭଳି ସୁନ୍ଦର ବରଟିଏ କିଭଳି ପାଇପାରିବେ, ଏହି ଆଶା ଓ ବିଶ୍ୱାସ ରଖି କୁଆଁରୀ ଝିଅମାନେ ଏହି ବ୍ରତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍,